ହାଇ ଫ୍ରେଣ୍ଡସ୍, ଫେମସ୍ ଅଭିରାମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ପାର୍ଟ 3 ଭିଡ଼ିଓରେ ଆପଣମାନେ ଦେଖିବେ ପାହାଡ଼ରେ ଚାଷ କରାଯାଉଥିବା ଶସ୍ୟଗୁଡ଼ିକ ପାଚିଲା ପରେ କେମିତି ଅମଳ ବା ହାରଭେଷ୍ଟିଂ କରାଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମର ପ୍ରତି ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ଏଇଟା ହେଉଛି ବଗଡ଼, ଏଥିରେ ଖଣ୍ଡଗିରି ଧାନ ଲାଗିଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କାଙ୍ଗୁ ପାଚି ଯାଇଛି। ଏବେ ବର୍ଷା ସରିଲାଣି, ଗଣେଶ ପୂଜା ସରିଲାଣି। ଗଣେଶ ପୂଜା ସରିବା ମୋମେଣ୍ଟରେ, ପୂଜା ସରିକି ଏବେ ସପ୍ତାହଟି ହେଇଛି, ସେ ମୋମେଣ୍ଟରେ କାଙ୍ଗୁ ସବୁ ପାଚିଯାଏ। ଏ କାଙ୍ଗୁ ପାଚିଲା ପରେ ତାକୁ ଏତିକିରୁ କାଟିକି ତାକୁ ଅମଳ କରାଯାଏ। ତ ଫ୍ରେଣ୍ଡସ୍, ଏ କାଙ୍ଗୁ ଫସଲ ଅମଳ ହେବା ପାଇଁ 4 ମାସ ସମୟ ଲାଗେ। ଜୁନରୁ ଜୁନ ଜୁଲାଇରେ ବୁଣିଲେ, ଜୁନରୁ ବୁଣା ହେଲା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇଟା ସେପ୍ଟେମ୍ବର ମାସ ଚାଲିଛି, ସେପ୍ଟେମ୍ବରରେ ଅମଳ କରାହେଉଛି, 4 ମାସ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଖଣ୍ଡଗିରି ଧାନ, ଏଇଟା ବି ଜୁନ୍ ମାସରେ ମିଶ୍ରିତ ଭାବରେ ବୁଣା ହେଇଥିଲା। ଆଉ ଏବେ ବର୍ତ୍ତମାନ 4 ମାସ ଚାଲିଛି, କିନ୍ତୁ ଏଇଟା ପାଚିନି। ସେପ୍ଟେମ୍ବର ଅକ୍ଟୋବର ମାସରେ ପାଚିଯିବ ଲାଗୁଛି, 5 ମାସ ଖଣ୍ଡେ ଲାଗିବ। ଏଇଟା ପାଚିଲେ ବି ଏଇଟା କଟାଯିବ। ଆଉ ଏହାର ଅମଳ ପାଇଁ ଆଉ ଲାଗିବ, ଆଉ ଗୋଟେ ମାସ ପରେ ଏଇଟା ଅମଳ କରାଯିବ।
ନଭେମ୍ବରରେ ଆର ମଞ୍ଜି ବାହାରିବ ଆଉ ଅମଳ ହେବା ପାଇଁ ଆକୁ 6 ମାସ ଲାଗେ। ଜୁନରୁ ଷ୍ଟାର୍ଟ କଲେ ଅମଳ ହେବା ପାଇଁ 6 ମାସ ଲାଗେ। ତ ଏଇଟା ହେଉଛି କୋସଲା ଗଛ, ମାଣ୍ଡିଆ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ, ଆର ବି ସମୟ ଅଛି। ଏମାନଙ୍କର ଟିକେ ଲେଟ୍ ହୁଏ, ଏ କାଙ୍ଗୁଟା ଜଲ୍ଦି ହେଇଯାଏ, ସେଥିପାଇଁ ଆଜି ଅମଳ କରାହେଲା। ଫ୍ରେଣ୍ଡସ୍, ଏଇଟା ହେଉଛି ଏଠି ବିଲୁଆ ମାନେ ଶୁଅନ୍ତି। ଏ ଭିତରେ ପୁରା ଗଭୀର ଗୁମ୍ଫାଟା ଅଛି। ଏଠି ବିଲୁଆ ମାନେ ଶୋଉଥିଲେ। ଏବେ ଆମେ ଯେମିତି ଏଠି ବଗଡ଼ କଲୁ, ଆଉ ବିଲୁଆ ଶୋଉନାହାନ୍ତି। ରିଟର୍ନ ହେଇଯିବା ତ ବହୁତ ଦୂର, କାହିଁକିନା ବହୁତ ବଡ଼ ଫ୍ଲାଟ୍ଟା ପାହାଡ଼ ଉପରେ ଅଛି। ସେପଟେ ଦେଖନ୍ତୁ ତଳ ନେଚରଟା କେତେ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ବଗଡ଼ର ମାଲିକ। ମୁଁ ମାଲିକ ବୋଲି କହିଲେ ମୁଁ ଜାଣେ। ପାହାଡ଼ର ମାଲିକ, ପାହାଡ଼ ବୋଲଛି, ଏ ବଗଡ଼ର ମାଲିକ, କିନ୍ତୁ ଟିକେ ଲାଜୁଆଟା। କିନ୍ତୁ ଏକଲା ମାଙ୍କଡ଼ ଯାକ ସବୁ ଭଗେଇ ଦେଉଛି। ଇଏ ବି ମାଙ୍କଡ଼ ଭଳିଆଟା, କିନ୍ତୁ ମାଙ୍କଡ଼ ଯାକ ଡରିକି ଆକୁ ପଳେଇ ଯାଉଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଛତାବରୀ ଗଛ। ଏଇଟା ବହୁତ ମେଡ଼ିସିନ, କଞ୍ଚା ମେଡ଼ିସିନ କଲାବେଳେ ଏଇଟା କାମରେ ଆସେ। ଏଇଟା ହେଉଛି ଛତାବରୀ ଗଛ। ଦେଖନ୍ତୁ, କଣ୍ଟା ହେଇଥାଏ ଏ ଭିତରେ। ତାର ଛୋଟ ଛୋଟ କନ୍ଦା ହୁଏ, ମୂଳା ଭଳିଆ, ଯେ ମୂଳା ବେଶୀ ବଡ଼ ବଡ଼ ଆଉ ଟିକେ ଛୋଟ ଛୋଟ କନ୍ଦା। ତାର ଗଛଟା ଛତାବରୀ।
ତ ଆପଣମାନେ ଦେଖୁଛନ୍ତି ମୋ ପଛରେ ଗୁଣ୍ଡାମାନେ ତ ଗୁଣ୍ଡାମାନେ ଆସନ୍ତି, ମୁଁ ବି ବହୁତ ଡର ଲାଗୁଛି। ୟା ଜଣେ ଆସି ସର୍ଟ
ଦୂର ହେଲେ ରଖିବା, ଆମେ ଦୁସୁନି, ତୋର ମୁହଁ ଏକା ଦୁସୁନି।
ଶାଗଟା ଏଇଟା ଖିଆଯାଏ ଏଇଟା।